ଗୁଣି ଗାରେଡ଼ି ସନ୍ଦେହରେ ଗାଁରେ ବ୍ୟାପକ ଉତ୍ତେଜନା, ପୋଲିସ ଗ୍ରାମବାସୀ ମୁହାଁମୁହିଁ। ସୋର ଥାନା ଖରାସାହାପୁର ଗ୍ରାମର ଶଙ୍କରପଦା ସାହିରେ ଗୁଣି ଗାରେଡ଼ି ସନ୍ଦେହରେ ଗଣ୍ଡଗୋଳ। ଏହି ଗ୍ରାମର କୁନା ମହାଳିକଙ୍କ ପରିବାର ଲୋକେ ଗୁଣି ଗାରେଡ଼ି କରୁଥିବା ଦୀର୍ଘ ଦିନ ହେବ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ମୁତାବକ ଗ୍ରାମର ବସନ୍ତ ମହାଳିକ ପୁଅ ଭରତ ମହାଳିକ 3 ମାସ ହେବ ରୋଗାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତେବେ ଏନେଇ ପରିବାର ଲୋକେ ବିଭିନ୍ନ ଡାକ୍ତରଙ୍କ ପରାମର୍ଶ କରିବା ସତ୍ତ୍ୱେ ମଧ୍ୟ ରୋଗର କାରଣ ଜଣାପଡ଼ୁନଥିବା ବେଳେ ଗ୍ରାମବାସୀମାନେ ଗ୍ରାମର କୁନା ମହାଳିକଙ୍କ ପରିବାର ଲୋକେ ଗୁଣି ଗାରେଡ଼ି କରିଥିବା ଅଭିଯୋଗ ଆଣି ଆଜି ଅପରାହ୍ନରେ ବ୍ୟାପକ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ବେଳେ ଦୀର୍ଘ 3 ଘଣ୍ଟା ଅଟକ ରଖିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସୋର ଥାନା ଆଇଆଇସି ସହ ମହିଳା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଚଳାଇଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସବୁ ହବ, ସବୁ ହବ।
ସେ ଜିନିଷ ଗୁଡାକ ସବୁ ପୁରେଇଛ।
ଭାଇ ଦରକାର ଭାଇ, ଯେ ଗୁଣ କଟି ସେ ଲୋକ ଦରକାର।
ଆମେ ପ୍ରତିବାଦ କଲା ବେଳକୁ ପୋଲିସ ବାବୁ ଫଟୋ ଉଠାଉଛନ୍ତି। ଆମେ ପ୍ରତିବାଦ କଲା ବେଳକୁ ଆମକୁ କଣ ଫଟୋ ଦଉନାହାନ୍ତି। ପୋଲିସ ଆମର ଫଟୋ କଣ ପାଇଁ ଉଠୁଛନ୍ତି? ପୋଲିସ ଏଠି କଣ ପାଇଁ ଆସୁଛନ୍ତି?
ଖାଇଛନ୍ତି ପୋଲିସ।
ମାଂସ ଖାଇଛନ୍ତି, ଆମକୁ ମାରୁଛନ୍ତି, ମାରି ତାକୁ ଆମକୁ ଦଉଛନ୍ତି। କଣ ପାଇଁ ପୋଲିସ ଆମକୁ ଫଟୋ ଉଠଉଛନ୍ତି? ଆମେ ଫଟୋ ଉଠେଇ ଆପଣ ଗାଳି ଦଉଛୁ। ଘରକୁ ଛାଡୁନାହାନ୍ତି, ଅଟକ କରିକି ରଖିଛନ୍ତି। ଘରକୁ ଅଟକ କରି ରଖିଛନ୍ତି ଏମାନେ। ରଖିଛନ୍ତି ବାନ୍ଧିକି।
ସେ ଜିନିଷ ନେଇ ଆସ।
ଏ ଜିନିଷଟା ନେଇ ଆସ। ତାକୁ ଚିରିକି
ଜିନିଷ କାହିଁ
ଦେଖନ୍ତୁ ସାର୍, ଏଇଠି ପକା ଆପଣ।
ସବୁ ଢାଳି ଦିଅ, ଢାଳି
ସବୁ
ଦେହ
ସେଇ ନିରଞ୍ଜନ ଆଇଛନ୍ତି।
କାଳି ସାଧନ ତିନି
ନାଗ ମାଟି ତଳେ ପୋତା ହେଇଥିଲା ନାଗ।
ମାଟି ତଳେ ପୋତା ହେଇଛି ନାଗ।
ଏଟା ହଉଛି ପଦ୍ମ ସର୍ପ।
ମାଙ୍କୁ ଦେଖନ୍ତୁ।
କଷ୍ଟ ପାଉଛନ୍ତି ଛୁଆ ପାଇଁ, ବହୁତ ଅତ୍ୟାଚାର କରୁଛନ୍ତି। ଗଣ୍ଠି ପଡିଛି ଏଇ। ବହୁତ ବିଭିନ୍ନ ଜିନିଷ ଅଛି। ବେଲପତ୍ର, ବେଲପତ୍ର, ବେଲପତ୍ର ନାମ ନିଶାନ ହେଇଛି ବେଲପତ୍ର।
ହାଣ୍ଡି ପୁଆ ଦେଖାଇ ଦେଖା, ମୂର୍ତ୍ତି ମାଳିକା, ମାଳିକା ଦେଖ, ଏ ମାଳିକା ଦେଖ, ମାଳିକା।
ଏଇ ଏଇଟା ଦେଖ, ଏଇଟା। ଏ ରାକା ଭାଇ, ହେମନ୍ତ ଡାକନ୍ତି। ଡାବ ଅଛି, ଆଉ ଘର ଭିତରେ କଣ୍ଢେଇ ରଖିଛି, କଣ୍ଢେଇ ହାଡ ଫାଡ ରଖିଛି, ଦୁନିଆର ରଖିଛି।
ର ଟିକେ ର, ଏଇ ତ୍ରିଶୂଳ, ତ୍ରିଶୂଳ ପକା, ତ୍ରିଶୂଳ ପକା। ର ଟିକେ, ହଲା ନା, ହଲା ନା। ମୋର ଗୋଟେ ବାଇକ୍।
ଇଏ ପୁଅର ମା।
ଯାହା ପାଇଁ ପ୍ରୋବ୍ଲେମ୍ ତାକୁ ଥରେ ମିଡ଼ିଆ ଆଗକୁ ଆଣୁନାହାନ୍ତି କାହିଁକି? ପୋଲିସ ବାଲା ତାକୁ ଗାଇଡ଼ କରି ରଖିଛନ୍ତି।
ସାର୍ଙ୍କ ମୋବାଇଲ କଚାଡ଼ି ଭାଙ୍ଗି ଦିଅ କହିଦେଲି।
ହେଇଛି ଇଏ ଆମ ପୁଅ ହେଉଛି, ଆମ ପୁଅ ଦୋକାନକୁ ଆସିଥିଲେ ସପଲ ନେବା ପାଇଁ। ଖୁସି ବୋଲି ତାଙ୍କ ବଡ଼ ମା ହେଉଛି, ସିଏ ସପଲ ମାଗିଲା। ମାଗିଲା ପରେ ଗୋଟେ ଦୁଇଟା ସପଲ ଦେଲା, ଆଉ ଗୋଟେ ସପଲ ତାଙ୍କ ଘରୁ ଚିରିକି ଆଣିକି ଦେଲା। ସେ ଖାଇଦେଲା। ଖାଇଦେଲା ପରେ ତା ପୁଅ ଚନ୍ଦନ ହେଉଛି ଅରୁଆ ଚାଉଳ, ଦୁବ, ବରକୁଳି ପତ୍ର ତା ଉପରେ ହେଉଛି ପକେଇଦେଲା। ପକେଇଦେଲା ପରେ ସିଏ କହିଲା, ମୋ ଉପରେ କାହିଁ ଅରୁଆ ଚାଉଳ ଦୁବ ପକଉଛୁ? ନା ହେଉଛି ତୋର ଆଜି ବାହାଘର ଆଉ ସେଥିପାଇଁ ମୁଁ ତୋର ପକେଇଦେନି। ଆଉ କିନ୍ତୁ ତାର ବାହାଘର ନୁହେଁ ସିଏ ଛୁଆର। ଆଉ ହେଉଛି କହିଲା ବାହାଘର ଆଉ ମିଛି ମିଛିକା ଟିକେ ଖେଳୁଛି। ଆଉ ଏଇ କଥାଟା ସେ ପୁଅଟା କହିକି ତାଙ୍କର ଘରକୁ ପଳେଇଲା। ଗଲା ପରେ ସେ ଛୁଆ ହେଉଛି ତାଙ୍କ ଘରକୁ ପଳେଇଗଲା। ପଳେଇଲା ପରେ ସିଏ କିଛି ଦିନ ପରେ ତାଙ୍କ ସେ ଛୁଆର ହେଉଛି ସେଇଦିନ ଯେଉଁଦିନ ପକେଇଲା ଅରୁଆ ଚାଉଳ, ସେଇଦିନ ସେ ଛୁଆର ହେଉଛି ମାନେ କ'ଣ ହେଲା, ତାଙ୍କ ମୁଣ୍ଡଟା କ'ଣ ହେଲା। ହେଲା ପରେ ସେ ସବୁ ଡାକ୍ତର ମାକ୍ତର ଗୁଣିଆ ନେଇକି ଗଲେ। ଗଲା ପରେ ସେ ଗୁଣିଆ କହିଲେ ଯେ ଆକୁ ମାନେ ଔଷଧ କରାହେଇଛି, ତାକୁ କିଛି ଗୁଣ ଗାଡ଼ି କରାହେଇଛି। କରାହେଲା ପରେ ସିଏ କହିଲା, ତାପରେ ଯେତେବେଳେ ସେ ବେଶୀ ଯେତେବେଳେ ହେଲା, ସେ ଏଇ କଥାଟା କାଢ଼ିଲା ଯେ ଚନ୍ଦନ ଆଉ ତାଙ୍କ ପୁଅ ନାଁରେ, ତାଙ୍କ ଖୁଡ଼ି ନାଁରେ କାଢ଼ିଲା। କହିଲା ଏମିତି ସେଇ ପିଲା ନିଜେ କହିଲା ଯେ ଆଜି ହେଉଛି ସେଇ ହେଇସାରିଲା ପରେ ଆମେ ସବୁ ପଚାରତେ ଆସିଲେ, ସିଏ ଘର ଚାବି ପକେଇକି ରଖିଦେଲେ।
ଆଜି କ'ଣ ହେଇଗଲା? ଆଜି କ'ଣ ହେଲା?
ଭଦ୍ରଲୋକ ଆସିକି ପଚାରିଲେ। କାଲି ଆସିଲେ ସେ ତାଙ୍କ ତିନି ଭଉଣୀ ଆସିକି ପହଞ୍ଚିଲେ।
ଆଜି କ'ଣ ହେଇଛି?
ଆଜି ହେଉଛି ଯେ ସାର୍ ଆସିକି ପହଞ୍ଚିଛନ୍ତି। ସାର୍ଙ୍କୁ ଆମେ କହିଲେ କ'ଣ ପାଇଁ ଆସିଛନ୍ତି? ନା ଏମିତି ପାଟିତୁଣ୍ଡ ହେଇଛି। କିଏ କରିଛି? ନା ଯିଏ କରିଛି ତାଙ୍କୁ ଡକାନ୍ତୁ। ସିଏ ତାଙ୍କ ଘର ଭିତରୁ କାଉଁରୀ ହାଡ଼ ମିଳିଲା, ଗୋଟେ କଳସୀର ହେଉଛି ଗୁଆ ମିଳିଲା, ପଇସା ମିଳିଲା, ନା କାଉଁରୀ ହାଡ଼ ରଙ୍ଗ ମାନେ ତିନିଟା ହେଉଛି ମିଳିଲା, ତ୍ରିଶୂଳ ମିଳିଲା, ଶଙ୍ଖା କତିରି ସବୁ ମାନେ ସେ ତ୍ରିଶୂଳର ମାନେ ସଜା ହେଇକି ରଖାହେଇଛି।
ଆଜି କ'ଣ ତାଙ୍କ ଘର ଭିତରୁ ମିଳିଲା ସବୁ?
ଆଉ ଏମିତି ସବୁ ଜିନିଷ ମିଳିଲା। ଆଉ ମିଳିଲା ପରେ
କ'ଣ ତ ଆପଣଙ୍କ ଗାଁରେ କ'ଣ ଗୁଣି ଗାରେଡ଼ି ହେଉଛି ନା କ'ଣ?
ହଁ, ଆମ ଗାଁରେ ସାର୍ ଆଗରୁ ନ ହେଉନଥିଲା। ଏଇ ଏବେ ଏଇ 3 ମାସ ହେଲା ହେଉଛି ମାନେ କହୁଛନ୍ତି ଗୁଣ ଗାଡ଼ିରେ ସବୁ ଆମେ ଦେଖୁଛୁ। ଆଉ ତାଙ୍କ ଘର ଭିତରେ ପଶିଲା ବେଳେ ଏମିତି ସବୁ ବାହାରିଲା, ଏମିତି ଦେଖିଲା ସେମିତି ତ୍ରିଶୂଳ, କାଉଁରୀ ହାଡ଼, ନାଗର ସବୁ ମାନେ ମାର୍ଗୁଲି ପଥର, ପଦ୍ମ ଚିହ୍ନରେ ନାଗ ଅଛି।
କ'ଣ ବାହାରିଲା ସବୁ?
ଆଉ ହେଉଛି।
ପ୍ରଭାତୀ ମହାଳିକି। ସେ ଆମ ପୁତୁରାକୁ ଗୁଣ କରିକି ମାରିଦେବା ପାଇଁ ଚାହିଁଛନ୍ତି। ତିନି ଜଣ ମୂର୍ତ୍ତି ଘର ଚାବି ପକେଇକି ରହିଛନ୍ତି ସେପଟରୁ। ଆଉ ଖୁସି ତା ଭଉଣୀ ଦିଟା ଆଉ ଗୁଣ ସବୁ ଜିନିଷ କାଢ଼ିଲେ, ଆଉ ସେ ତ ଗୁଣ କରୁଛନ୍ତି। ଆଉ ସଫଲର ଗୁଣ ଦେଇଛନ୍ତି, ଅରୁଆ ଚାଉଳ ଦୁବ ପକେଇଛନ୍ତି ତା ଉପରକୁ, ପାଣି ପକେଇଛନ୍ତି ତା ଉପରକୁ। ସେଇଠୁ କତୁରୁ ଆମ ଛୁଆ ତ ଏରଙ୍ଗ ହଉଛି। କାଳି ସାଧନା କରିଛନ୍ତି, କାଳି ସାଧନା ଆମ ଛୁଆକୁ ଏଇ 3 ମାସ ହେଲା କରୁଛନ୍ତି। ଆମ ଆଗରୁ ଟିକେ ଟିକେ ଜାଣୁଥିଲେ, ଆମ ଛୁଆ କତରୁ ଜାଣିଲେ। ଆଉ ହଁ, ରାତି ଦିନ କି ମାନେ ସବୁବେଳେ ଆଗରୁ 12ଟା ରାତିର ଗାଧେଇବ, ପୋଖରୀରୁ ପାଣି ଆଣିବ, ଧୂପ ଝୁଣା ଦେଉଥିବ। ତାପରେ ତିନି ଛକିର କି ସରାରେ କି ଝୁଣା ମୁଣା ଦଉଥିବ ପଡ଼ିକି, ଏମିତି ଧନ୍ଦା ଲଗାଉଛି ପଡ଼ିକି। ଆଉ ତାପରେ ଆମ ଦୁଆମୁରୁକୁ, ତା ଦୁଆମୁରୁ ଆମ ଦୁଆମୁରୁକୁ, ଆମ ମାନେ କାନ୍ଥ ପାଖରୁ ଆଜି କାଲି କାଢ଼ିଲେ ସବୁ ନାଗ ତ୍ରିଶୂଳ ସବୁ କାଢ଼ିନୁ ଆମେ ସବୁ। ଆଜି ବି ସୂତା ବି ଖୋଳିକି କାଢ଼ିନୁ। ଏମିତି ଘଟଣା। ଆଉ ଏବେ ଚାହୁଁଛୁ ଆମ ଛୁଆକୁ ଯେମିତି ସୁଧୁରି ଦଉ, ମାନେ ଭଲ କରିଦଉ। ଭଲ କରିଦେଲେ ଆମେ ଆଉ କିଛି କ'ଣ କରିପାରିବାନି।
ମୋ ନାଁ ହେମନ୍ତ କୁମାର ମହାଳିକ, ଘର ଖରାସାପୁର। ସାର୍, ଆକ୍ଚୁଆଲି ଘଟଣା ହେଉଛି ଆଜିକି 3 ମାସ ହେବ। 3 ମାସ ହେବ ମୋ ଭାଇ ପୁରା ନର୍ମାଲ ଯେମିତି ଗାଁରେ କାମ କରେ, ଖଟୁଥିଲା, ଖାଉଥିଲା ଆଉ। କିନ୍ତୁ ସାର୍, 3 ମାସ ପୂର୍ବରୁ ଏସବୁ କିଛି ନଥିଲା। 3 ମାସ ଭିତରେ ଆର ଆସ୍ତେ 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 ଛୁଆ ବୋକା ହେଇଗଲା। ବୋକା ହେବା ଦ୍ୱାରା ତାପରେ ଆମେ ତାକୁ କହିଲେ, ଭାଇ କ'ଣ ହେଇଛି, କ'ଣ ହେଇଛି? ନା ଏଇରକମ ଆଙ୍ଖ ପୁଅ ଅରୁଆ ଚାଉଳ ଦୁବ ମୋ ଉପରେ ପକେଇଛି, କୁନାର ପୁଅ ଚନ୍ଦନ ମୋ ଉପରେ ଅରୁଆ ଚାଉଳ ଦୁବ ପକେଇଛି। କୁନା ହେଉଛି କୁନା ଆଉ ତା ସ୍ତ୍ରୀ ଯେଉଁ ଖୁସି, ସେମାନେ ମୋତେ ପାଣି ମୋ ଉପରେ ପକେଇଛିନି ଆଉ ଖୁସି ଗୁଟୁଆ ଚିରିକି ଦେଇଛି।
ସେ ଯେତେବେଳେ କହିଲା, ଆମେ ତାର ତା କଥା ପ୍ରଥମେ ପ୍ରଥମେ ଆମେ ଶୁଣିଲେ, କିନ୍ତୁ ଆକୁ କିଛି ନ କହିକି ଆମେ ପ୍ରଥମେ ମେଡ଼ିକାଲ ନେଲେ। କଟକର ସବୁ ପ୍ରକାର ଟେଷ୍ଟ କଲା ପରେ ସବୁ ସାର୍ ପୁରା ନର୍ମାଲ୍ ଆସିଲା। ମୋ ପାଖରେ ରିପୋର୍ଟ ବି ସାର୍ ଅଛି, ସବୁ ନର୍ମାଲ୍ ଆସିଲା। ମୋ ଘରକୁ ସାର୍ ମେଡ଼ିସିନ ବି ଦେଇଥିଲେ, ମେଡ଼ିସିନ ବି ଖାଇଲେ, କିନ୍ତୁ ସାର୍ କିଛି ସଫଳ ମିଳିଲା ନାହିଁ। ଏମିତି ହେଲା ପରେ ଆମେ ଏଠି ସେଠି ଗୁଣିଆ ମୁଣିଆ ଦେଖେଇଲା ପରେ ହଠାତ୍ କି 2 ମାସ ଗଲା ପରେ ଆଙ୍କର ଯେ ଆମର ଯେ ଖୁଡ଼ି ଲେଖା ହେବ, ସେ 2 ମାସ ଆମ ଘରକୁ ଗଲା ନାହିଁ। କିନ୍ତୁ ହଠାତ୍ କି ଆସିକି ଅନ୍ୟ ମାଧ୍ୟମରେ କହୁଛି ଯେ ମୁଁ ଗୋଟେ ଜାଗାକୁ ନେମି, ସେଇଠିକି ଛୁଆକୁ ନେଇ ଚାଲ, ଛୁଆ ଭଲ ହେଇଯିବ। ମାନେ ସେ ଜାଗାଟା ହେଉଛି ଆମର ଢାମରାକୁ ନେଇ ଚାଲ, ସେ ଛୁଆ ପୁରା ଭଲ ହେଇଯିବ। ଆମକୁ ଢାମରା କଥା କହିକି କାଦନେସି ନେଇଗଲା। କାଦନେସି ନେଲା ବେଳକୁ ଦେଖିଲା ବେଳକୁ ତାର ସେ ଭଉଣୀ, ସେ ଆମ ଭଉଣୀର ପରିଚୟ ଦେଇନି। ତା ଭଉଣୀ ଯିଏ କହିଲା ଯେ ନା, ଇଏ ଛୁଆକୁ ପେଷଣ ହେଇଛି, ଆ ନାଁରେ ପିତୁଳା କଟା ହେଇଛି, ଯାହାଫଳରେ ଇଏ ଛୁଆ ଏଇଆ ହେଉଛି, କିନ୍ତୁ ତୁମେ ଛୁଆଟାକୁ ନେଇକି ମାରିଦେଇ କୁଣିଆ ମୁଣିଆ ଦେ, ଇଏ ଛୁଆ 3 ମାସ ଚାଲିଯିବ। ତୁମେ ଯେତିକି ଗୁଣ ଗାଡ଼ିରେ ନାଇଛ, ଯେତିକି ସବୁ ପକେଇଛ, ବେକ ମେକରେ ତାବିଜ ପିନ୍ଧ, ସବୁ ବାହାର କରିଦିଅ। ମୁଁ ଯେ ତାବିଜ ପିନ୍ଧ ଆଉ ତା ସହିତ ଗୋଟେ ଯଜ୍ଞ କର, ଛୁଆ ଭଲ ହେଇଯିବ। କିନ୍ତୁ ସେ ତାବିଜ ପିନ୍ଧିଲା ବେଳକୁ ଆମେ ତ ସାର୍ ଯେତେ ଟଙ୍କା ପଇସା ସାରି ଖର୍ଚ୍ଚ କରିଥିଲେ, ସେ ତାବିଜ ଆମେ ଖୋଲିଦେଲେ ନା। ତେଣୁ ଇଏ ଯିଏ କହିଲା ଯେ ତାବିଜ ପିନ୍ଧ।